ଆଚ୍ଛା, ଆପଣମାନେ ଫ୍ରେଣ୍ଡସ୍ କୁହନ୍ତୁ, ଆଙ୍କ ହାତରୁ ଖାଇବେ କି ନାହିଁ?
ଆଜ୍ଞା, ହିଁ ବନେଇବି।
ମୁଁ ନା ବାହାଘର ପରଠୁ, ଆମର ବାହାଘର 10 ଇୟର୍ସ ହେଇଗଲା, ଆଉ 10 ଇୟର୍ସ ଭିତରେ ମୁଁ ଏ ଭାଇ, କେତେ ମିଛ!
ଜମା।
ଇଏ ତାର ସଣ୍ଡେ ଆର ଏକ୍ଜାମ ସରିଯାଇଛି, ଆଉ ଟେନସନ୍ ନାହିଁ, ଖାଲି ଟିଭି ଦେଖିବ।
हेलो मछली, मछली जल की रानी है, जीवन उसका पानी है। हाथ चढ़ाओ तो डर जाएगी, बाहर निकाल लो मर जाएगी।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ଫ୍ରେଶ୍ ବ୍ଲଗ୍। ଆଉ ମାଛରୁ ହିଁ ଷ୍ଟାର୍ଟ କରିବା। କଲରଫୁଲ୍ ମାଛ ଦୁଇଟା, କ୍ୟୁଟ୍ କ୍ୟୁଟ୍ ମାଛ ଦୁଇଟାରୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ତ ମୁଁ ସକାଳୁ ଉଠିକି ଗାଧେଇ ପଡ଼ିଥିଲି ଆଉ ଗାଧେଇ ପାଧେଇକି ମେଞ୍ଚେ ସଫା କରିକି ଆଣିଥିଲି। ହାତରେ କାଚି କାଚି ମୋର ହାତ ବିନ୍ଧିଲାଣି ଆଜ୍ଞା। ମୋ ମେସିନ୍ ଖରାପ ହେଇଯାଇଛି, ତ ତାକୁ ମୋତେ ହାତରେ ସବୁ ସଫା କରିବାକୁ ପଡ଼ୁଛି। ଆଜି ବଢ଼ିଆ ଖରା ହେଇଥିଲା, ମୁଁ ଭାବିଲି ଆଜି ଖରା ବଢ଼ିଆ ହେଇଛି, ସଫା କରିଦେବି। ଆଉ ତ ଚାଲିଲି ମୁଁ ସଫା କରିକି ଶୁଖେଇବା ପାଇଁ ଛାତ ଉପରକୁ।
ये ठीक ଅଛି ହାତ।
ତ ସଫା କରିସାରିଲା ପରେ ମୁଁ ଆସିଥିଲି, କିଛି ଚିଆ ସିଡ଼୍ ପିଇଲି, କାରଣ ମୁଁ ସେଇଟା ପ୍ରାୟ ପିଏ। ଚିଆ ସିଡ଼୍, ଭୃସଙ୍ଗ ପତ୍ର ଏସବୁ ଅଲ୍ଟରନେଟ୍ ଡେରେ ମୁଁ ପିଏ, କାରଣ ମୁଁ ବହୁତ ମୋଟା ହେଇଯାଉଛି, ତା ସହିତ ମୋର ହେୟାର ଫଲ୍ ହେଉଛି। ତ ସେଥିପାଇଁ ମୁଁ ଏମିତି ଅଲ୍ଟରନେଟ୍ କରିକିରି ଏସବୁ ମୁଁ ପିଏ। ତ ସେଇ ଭିତରେ ମୋ ଝିଅ ମାଗିଥିଲା, "ମାମା, ମୋତେ ଟିକେ ହନି ଦିଅ।" ତ ଏଇଟା ସବୁ ଛୁଆମାନଙ୍କର ଗୋଟେ ନଟଙ୍କି।
ଟେଷ୍ଟି।
ତ ମୁଁ ପିଇ ଦେଇଥିଲି ଚିଆ ସିଡ଼୍। ମୋତେ ବହୁତ ପସନ୍ଦ ବି ଚିଆ ସିଡ଼୍ ପିଇବା, ମାନେ ବଢ଼ିଆ ଲାଗେ। ତାକୁ ମୁଁ ବ୍ରେକଫାଷ୍ଟରେ ବି ଖାଇଦିଏ, ତା ଦେହରେ ମିଶେଇକି ସବୁ ଓଟ୍ସ ହେରିକା, ମୋତେ ବଢ଼ିଆ ଲାଗେ। ତ ଆଜି ବ୍ରେକଫାଷ୍ଟ ହେଇଥିଲା ଆମର ଚକୁଳି। ଦେଖୁଛନ୍ତି ମୁଁ କେତେ ଗୋଲ ଗୋଲ ଚକୁଳି ବନଉଛି? ସମସ୍ତେ କୁହନ୍ତି ମୁଁ କୁଆଡ଼େ ବଢ଼ିଆ ପିଠା ବନାଏ, ତ ଏଇଟା ଗୋଟେ ଖାସିୟତ ମୋର। ତ ଚକୁଳି ସହିତ ଆଜି ବନେଇଥିଲି ମୁଁ ଦେଶୀ ଚଣା ତରକାରୀ। ଆଉ ଗୋଟେ ଖାଇବ? ଆଉ ଗୋଟେ ଖାଅ, ଆଉ ଗୋଟେ ଗୋଟେ ନାଇଁ, ଆଉ ଗୋଟେ ଖାଅ। ହଁ।
ଟେଷ୍ଟି ହେଇଛି ତ ଖାଇଦିଅ।
ଖାଇଦିଅ, ଫୁଲ୍ କରିକି ପୁରା ପେଟ ଖାଇଦିଅ। ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ତ ଦେଖନ୍ତୁ, ଚିକେନ୍ ଏବେ ଆସିଯାଇଛି। ତ ଚିକେନ୍ ଏବେ ଆସିଯାଇଛି। ଚିକେନ୍ ତାକୁ ଏବେ ମ୍ୟାରିନେଟ୍ କରିଦେବା। ଏବେ ତାକୁ ମ୍ୟାରିନେଟ୍ କରିଦେଇକି, ଏବେ ଚିକେନକୁ ଆଗ ମ୍ୟାରିନେଟ୍ ଯାଉଛି କରିଦେବି। ଅଲରେଡ଼ି ଲେଟ୍ ହେଇସାରିଲାଣି, ତ ଚିକେନକୁ ଏବେ ମ୍ୟାରିନେଟ୍ କରିଦେଇକି ବିରିୟାନୀ ଷ୍ଟାର୍ଟ କରିଦେବା, ହେଲା। ଆସନ୍ତୁ ଚିକେନ ବିରିୟାନୀ ବନେଇବା। ଚିକେନରେ ମୁଁ ଆଡ଼୍ କରିଦେଲି କିଛି ଦହି, କିଛି ଅଦା ରସୁଣ ପେଷ୍ଟ, ଆଉ କିଛି ଲୁଣ, ହଳଦୀ। ଏଇଟା ମୁଁ କାଶ୍ମୀର ଚିଲି ଆଡ଼୍ କରିଛି କଲର୍ ପାଇଁ। ଧନିଆ ପାଉଡ଼ର ଆଡ଼୍ କରିଥିଲି, ଆଉ କିଛି ବିରିୟାନୀ ମସଲା, ଗରମ ମସଲା ପକାଇଥିଲି, ଆଉ କିଛି ଚିକେନ ମସଲା। ଏତିକି ମସଲାରେ ସବୁ, ଏ ଡ୍ରାଏ ମସଲା ସବୁ ଏସବୁ ୟୁଜ୍ କରିଥିଲି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ଅଧଘଣ୍ଟା ଭଳିଆ ରଖିଦେଲି। ମୋ ପାଖରେ ବେଶୀ ସମୟ ନଥିଲା, ନହେଲେ ଆଉ କିଛି ସମୟ ବି ରଖିଥିଲେ ହେଇଥାନ୍ତା। ବେଶୀ ଦରକାର ନାହିଁ, ଅଧଘଣ୍ଟା ଏନଫ୍। ତା ଭିତରେ କାଟି ନେଇଥିଲି ମୁଁ କିଛି ପିଆଜ। ପିଆଜକୁ ନା ବଢ଼ିଆ ତାର ଗୋଟେ ଟ୍ରିକ୍ସ ଅଛି। କିଛି ପିଆଜ ମୁଁ ଛାଣିବା ପାଇଁ ରଖିବି, ଆଉ କିଛି ପିଆଜ ମୁଁ ମସଲାରେ ୟୁଜ୍ କରିବି। ତ ଯେଉଁ ପିଆଜଟା ମୁଁ ଛାଣିଲି, ତାର ସେଇ ପିଆଜଟାକୁ ମୁଁ ଗୋଟେ ଲଚ୍ଛା ଗୁଡ଼ାକ ତାର ବାହାର କରିଦେଲି। ଭଲ ଭାବରେ ତାକୁ କାଟିକିରି ଏମିତି ଦେଖିବେ, ଖେଳେଇ ଦେବେ, ସେ ତାର ପିଆଜର ଯେଉଁ ଲଚ୍ଛା ଗୁଡ଼ାକ ବାହାରି ପଡ଼ିବ। ଲଚ୍ଛେଦାର ପିଆଜରେ ସେ ଯେଉଁ କ୍ରିସ୍ପିଟା ବଢ଼ିଆ ଆସେ, ସେ କ୍ରିସ୍ପିନେସଟା ଆସିବ ବଢ଼ିଆ। ତ ସେଇଟା ମୁଁ ୟୁଜ୍ କରିଥିଲି। ଏତିକ ଦେଖନ୍ତୁ, ମୁଁ ପୁରା କାଟିଥିଲି ଛାଣିବା ପାଇଁ ଏତିକ। ବିରିୟାନୀ ଯେହେତୁ ପ୍ରସ୍ତୁତ କରିବା ଆଜି, ତ ବିରିୟାନୀରେ ଏଇଟା ହେଉଛି ମେନ୍, ଫ୍ଲେଭରଟା ତାର ପୁରା ବଢ଼ାଏ। ତ ଏଇଟା ମୁଁ ଆଜି ତଥାପି ଟିକେ ପୋଡ଼ି ଦେଇଥିଲି, ଟିକେ ମୋର ଅଧିକ କଲର୍ ଆସିଯାଇଥିଲା ପିଆଜ ଛାଣିବା ବେଳେ। ନର୍ମାଲି ଟିକେ କମ୍ ଛାଣିବା ଦରକାର। ତ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ପାଣି ଫୁଟେଇକି ରଖିଥିଲି। ସେ ପାଣିରେ ଏମିତି ସବୁ ବଗରା ବଗରା ପକେଇ ଦେଇଥିଲି, ଯେମିତି ଗରମ ମସଲା ସବୁ। ମୋ ପାଖରେ ଆଉ ଯାହା ନଥିଲା, ମୋର ହଠାତ୍ ମାନେ ପ୍ଲାନିଂ ହେଇଥିଲା ଯେ ବିରିୟାନୀ ହେବା ପାଇଁ, ଯାହା ବି ଥିଲା ସେଇଥିରେ ମୁଁ ବନେଇ ଦେଇଥିଲି। ଆଜି ତୁମେ ଘରେ ଅଛ, ହେଲା, ତମେ ମୋ ପାଇଁ ବିରିୟାନୀ ରୋଷେଇ କରୁନ।
ମୁଁ ବିରିୟାନୀ ରୋଷେଇ କରିବି? ମୋ ଦ୍ୱାରା ଏସବୁ ହବନି ରେ।
ଗୋଟେ ଦିନ ତ ମତେ କରିକି ଦିଅ, ମୁଁ ଖାଇବି। ନାଇଁ ନାଇଁ, ଆଜି କର।
ଆଜି ଛୁଟି, ଆଜି କର।
ତମେ କର, ମୁଁ ହେଲ୍ପର ହେଇଯିବି।
ଗୋଟେ ଥର ତମେ କରିବ, ମୁଁ ଖାଇବି। ଆଚ୍ଛା, ଆପଣମାନେ ଫ୍ରେଣ୍ଡସ୍ କୁହନ୍ତୁ, ଆଙ୍କ ହାତରୁ ଖାଇବେ କି ନାହିଁ?
ତାଟିଆ ହିଁ ବନେଇବି।
ହୁଁ?
କେବେ କେହି ବି
କମେଣ୍ଟରେ କହିବେ, ୟାଙ୍କ ହାତର ରୋଷେଇ ଭଲ ଲାଗିବ ନା ମୋ ହାତର। ଥରେ ମୁଁ ନା ବାହାଘର ପରଠୁ, ଆମର ବାହାଘର 10 ଇୟର୍ସ ହେଇଗଲା, ଆଉ 10 ଇୟର୍ସ ଭିତରେ ମୁଁ ନିହାତି 10,000 ଥର ରିକ୍ୱେଷ୍ଟ କରିଥିବି, ମୋତେ ଥରେ ଚିକେନ କରିକି ଖୁଆ।
ସେମିତି କହିବନି, ବହୁତ ଥର ଦେଇଛି।
କୋଉ ଦିନ ଦେଇଛ?
କ୍ୟାମେରା ସାମ୍ନାରେ ତମେ ମିଛ ଗୁଡ଼ା କହୁଛ।
କୋଉ ଦିନ? ଏ ଭାଇ, କେତେ ମିଛ!
ଜମା ମୁଁ ମିଛ କହୁନି।
ଗୋଟେ ଥର ବି ମତେ ରୋଷେଇ କରିକି ଦେଇନାହାନ୍ତି ଚିକେନ, ପର୍ଟିକୁଲାର ଚିକେନ। ଜାଣିଛନ୍ତି ସାଙ୍ଗମାନେ, ମୁଁ ଚିକେନର ବହୁତ ବଡ଼ ଲଭର।
ଚିକେନ ଦେଇଛି, 2 ଥର ଦେଇଛି, ଥରେ ଖରାପ ହେଇଗଲା। ଦେଇକି ଖରାପ ହେଇଯାଇଛି, ବଟ୍ ଦେଇଛି, ଆଉ ଥରେ ଭଲ ହେଇଥିଲା।
ମୁଁ ନର୍ମାଲି ଭାବେ ପୁଅମାନେ ବହୁତ ଭଲ ଚିକେନ ରୋଷେଇ କରନ୍ତି, ବଟ୍ ଇଏ ସବୁଠୁ ଗନ୍ଧିଆ ରୋଷେଇ କରନ୍ତି।
ଗନ୍ଧିଆ ରୋଷେଇ କରିବା କଥା।
ଆଜି ତମେ କର, ପ୍ଲିଜ ପ୍ଲିଜ, ଏତିକି ତ ରଖ।
ଓକେ, ମୁଁ ହେଲ୍ପ କରିବି ଆଉ। ମୁଁ ହାତ ମାରିଦେଲି, ସେ ହେଇଯିବ।
ଆଚ୍ଛା, ହଉ, ଦେଖିବା। ସଣ୍ଡେରେ ଆଜି ପୁରା ସଣ୍ଡେଟାକୁ ସବୁବେଳେ ଆମେ ୟୁଟିଲାଇଜ କରିଦଉ ନା, ସଣ୍ଡେକୁ ଆମେ ପୁରା ଭରପୁର ୟୁଜ୍ କରୁଛୁ, ନାଇଁ?
ଇଏ ମୁଁ କରିପାରିବି। ମୁଁ ଆଜି ଶୋଇବା କଥା ସବୁଦିନ ଖଟୁଛି, ବଟ୍ ଏଠି ବି ଖଟୁଛି।
ସାଙ୍ଗମାନେ, ଆଙ୍କୁ କୁଆଡ଼େ ମୁଁ ଖଟଉଛି ଦେଖନ୍ତୁ।
ଏଇଟା ଖଟଣି ନୁହଁ।
ଏଇ ଷ୍ଟେଜରେ ହିଁ ଭାତଟାକୁ ଆମେ ଛାଡ଼ିଦେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ଦେହରେ ଆମେ ଦେଇଦେବା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ କଷିକି ଚିକେନ ଗୁଡ଼ାକ ସବୁ ପକେଇଦେବା ତା ଦେହରେ। ସାଙ୍ଗମାନେ, ଦେଖନ୍ତୁ ମୋ ହଜବେଣ୍ଡ କେମିତି ଟମାଟୋ କାଟିଛନ୍ତି, ଦେଖିଲେ? ଏଇଟା ହେଉଛି ମୋ ହଜବେଣ୍ଡର, ମାନେ ସେ ସେଫ୍ ହଉ ରହିଗଲେ ଆଉ ଇଞ୍ଜିନିୟର ହେଇଗଲେ ଆଉ। ହଁ ସାଙ୍ଗମାନେ, ମୁଁ ଏଥିରେ କିଛି ଆଡ଼୍ କରିଥିଲି ଚିକେନ ମସଲା, ଯେହେତୁ ମୋର କମ୍ ଥିଲା। ତ ସେଇ ଭିତରେ ମୁଁ ରେଡ଼ି କରିଦେଇଥିଲି ସାଲାଡ଼, କାଟି ଦେଇଥିଲି ସାଲାଡ଼ ପାଇଁ କିଛି। ତ ମୋର ଚିକେନ ଦେଖନ୍ତୁ।
ମୋ ପ୍ରିୟା।
ୱାଓ, କି ଫ୍ଲେଭର ଦେଖ, ଆସ।
बहुत प्यार करते हैं तुमको सनम, बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम।
ଥାଉ ଥାଉ, ସେତିକି ଥାଉ। ତ ଏବେ କରିବା ଲେୟାରିଂ। ଯାହା ମୁଁ ଚିକେନ୍ କିଛି କାଢ଼ି ଦେଇଥିଲି, ତା ଦେହରେ ଯେଉଁ କ୍ରିସ୍ପି କ୍ରିସ୍ପି ପିଆଜ ରହିଥିଲା, ତାକୁ କିଛି ପକେଇଦେଲି। ତା ଉପରେ ଆଉ ଗୋଟେ ଲେୟାର ଭାତ ଦେଇଦେଲି। ତାପରେ କିଛି ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର ଏସବୁ ପକେଇଦେଲି। ପୁଦିନା ପତ୍ରଟା ନିହାତି ପକେଇବେ, ସେଇଟା ହିଁ ବେଶୀ ଏନହାନ୍ସ କରେ ଫ୍ଲେଭର। ଆଉ ତାପରେ ଆଉ ଗୋଟେ ଲେୟାର ଦେଇଦେଲି, ପୁଣି ଆଉ ଥରେ ସେୟା କରିଦେଲି। ଖାଲି ଚିକେନ୍ ନଥିଲା, ଅଣ୍ଡା ନଥିଲା। ଅଣ୍ଡା ମୁଁ ସିଝେଇ ରଖିନଥିଲି, ଆପଣ ଯଦି ଚାହିଁବେ ଅଣ୍ଡା ଦେଇଦେବେ। ଆଉ ପିଆଜ ଛାଣିଲା ବେଳେ ଯେଉଁ ତେଲଟା ବଳି ଯାଇଥିଲା, ସେଇ ତେଲଟା ମୁଁ ଚାରିଆଡ଼େ ପକେଇଦେଲି। ନର୍ମାଲି ମୁଁ ଘିଅ ୟୁଜ୍ କରେନି। ତ ସେଇ ଭିତରେ ହେଇଯାଇଥିଲା ମୋର ରାଇତା। ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି ମୋର ରାଇତାଟା, ବହୁତ ଟେଷ୍ଟି ଲାଗୁଥିଲା।
ରାଇତା ପୁରା ରେଡି।
ବଢ଼ିଆ ଟେକ୍ସଚର୍ ଦେଖୁଛନ୍ତି ରାଇତାର, ବଢ଼ିଆ ଟେକ୍ସଚର୍ଟା, ନା ବେଶୀ ପତଳା ନା ବେଶୀ ମୋଟା। ମୋତେ ଏଇ ଟେକ୍ସଚର୍ରେ ରାଇତାଟା ଖାଇବା ପାଇଁ ବଢ଼ିଆ ଲାଗେ।
ତ ଏବେ ବିରିୟାନୀର ଲୁକ୍ସଟା ଦେଖନ୍ତୁ, ପୁରା ଟେମ୍ପଟିଂ ଲାଗୁଛି ନା? ତ ଏବେ ଆମେ ସର୍ଭ କରିନେବା। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ସେକ୍ସନରେ ନିହାତି କହିବେ ମୋ ବିରିୟାନୀର ଲୁକ୍ସଟା। ଆଉ ଆପଣ ତ ଟେଷ୍ଟ କରିନାହାନ୍ତି, କେମିତି ଜାଣିବେ? କିନ୍ତୁ ଟେଷ୍ଟ ବି ଆମେଜିଂ ଥିଲା। ତା ସହିତ ମୁଁ ବାଢ଼ିଦେଲି ରାଇତା।
ନିଅ, କେମିତି ହେଇଛି ଦିଦି, ଖାଇକି କହ କେମିତି ହେଇଛି?
ସୁପର ବଢ଼ିଆ।
ସାଙ୍ଗମାନେ, ବହୁତ ଲେଟ୍ ହେଲାଣି, ଚାଲିଲୁ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ। ବହୁତ ଟେଷ୍ଟି।